ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ନିଷ୍ପତ୍ତି ପରେ ରାଜ୍ୟରେ କମିଛି ଚିଙ୍ଗୁଡ଼ି ଉତ୍ପାଦନ। ଆମେରିକା ଆଉ ପୂର୍ବ ଭଳି ଚିଙ୍ଗୁଡ଼ି ନେଉନାହିଁ, ଏଥିପାଇଁ ଦର କମିଯାଇଛି, ଯାହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଲେଣି। ଫାଲକନ ଗ୍ରୁପର ବରିଷ୍ଠ ଅଧିକାରୀଙ୍କ କହିବା କଥା, ଆମ ରାଜ୍ୟରୁ ଯେତିକି ଚିଙ୍ଗୁଡ଼ି ବିଦେଶକୁ ରପ୍ତାନୀ ହୋଇଥାଏ, ତାର 4 ଭାଗରୁ 3 ଭାଗ କେବଳ ଆମେରିକା ଯାଇଥାଏ। ବର୍ଷକୁ 1700 କୋଟିର ଚିଙ୍ଗୁଡ଼ି ଓଡ଼ିଶାରୁ ଆମେରିକାକୁ ଯାଇଥାଏ। ଟାରିଫ ବୃଦ୍ଧି ଫଳରେ ଆଉ ଚିଙ୍ଗୁଡ଼ି ଆମେରିକା ପଠାଇବା ସମ୍ଭବ ହେଉନାହିଁ। ଏହାର ପ୍ରଭାବ ଏବେ ବଜାର ଉପରେ ପଡ଼ିଲାଣି। ଚାଷୀମାନେ ବିହନ ନେଉନାହାନ୍ତି, ଏବେ ବିକଳ୍ପ ମାର୍କେଟ ଖୋଜା ଚାଲିଛି। ସେଥିପାଇଁ ଘରୋଇ ବଜାର ଉପରେ ଅଧିକ ନିର୍ଭର କରିବାକୁ ପଡୁଛି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଯେତିକି ଉତ୍ପାଦନ ହେଉଛି, ତାର ମାତ୍ର 2% ଆମ ରାଜ୍ୟରେ ବ୍ୟବହାର ହେଉଛି। ଯଦି ମଧ୍ୟବିତ୍ତ ଲୋକେ ବର୍ଷକୁ 2 କେଜି ଚିଙ୍ଗୁଡ଼ି କିଣିଲେ, ତେବେ 5 ଲକ୍ଷ ଟନ୍ ଆମ ଦେଶରେ ବିକ୍ରି ହେବ।
ଚିଙ୍ଗୁଡ଼ି ଯେତିକି ଏକ୍ସପୋର୍ଟ ହେଉଛି ଓଡ଼ିଶାରୁ, ତାର 1/3 ଆମର ୟୁଏସ୍କୁ ଯାଏ। 1/3 ଆମେ ଦେଖିବାକୁ ଗଲେ ଟୋଟାଲର 1/3, ଯଦି ଭ୍ୟାଲ୍ୟୁ ଆଡେଡ଼ ପ୍ରଡ଼କ୍ଟ ଦେଖିବା, ତାର 80% ୟୁଏସ୍କୁ ହିଁ ଯାଏ। ତ which is around 1700 କୋଟି ଟଙ୍କା ବର୍ଷକୁ ଓଡ଼ିଶାରୁ ଖାଲି ଯାଏ ସେଠିକି। ତ ତା ପ୍ରତି ସେଇଟା ଯେତିକି ଆମେ ଏଇନା ଯେଉଁ 50% ଲାଗିଛି, ଆଗରୁ 10% ଥିଲା, ତ ଏ 60% ପୁରା ଅନଭାଏବଲ୍ ହେଇଯାଇଛି। ତ ୟୁଏସ୍କୁ ଆମର କରିବାଟା ପସିବୁଲ୍ ନାହିଁ, କାହିଁକିନା ଆମର ଯେଉଁ କମ୍ପିଟିଟର ଅଛନ୍ତି ଇଣ୍ଡୋନେସିଆ, ଇକ୍ୱେଟର, ସେମାନେ 19% ଆଉ 15%ରେ ଅଛନ୍ତି। ତ ପ୍ରଭାବ ଅଲରେଡ଼ି ପଡ଼ିସାରିଲାଣି। ବହୁତ ଜଣ ଏବେ ତାଙ୍କର ପ୍ରୋକ୍ୟୁରମେଣ୍ଟ ବନ୍ଦ କରିଦେଲେଣି, ପ୍ରଡକ୍ସନକୁ ବହୁତ ରିଡ୍ୟୁସ୍ କରିକି 30% ପଳାଇ ଆସିଲେଣି। ଚାଷୀମାନଙ୍କ ଉପରେ ପୁରା ପ୍ୟାନିକ୍ ଅବସ୍ଥା ହେଇଯାଇଛି। ସେମାନେ ଏବେ ସିଡ୍ ଷ୍ଟକିଂ କରୁନାହାନ୍ତି କି କ'ଣ ହେବ ପଇସା, କାହିଁକିନା ୟୁଏସ୍ ଯେଉଁମାନେ ସବୁ କରନ୍ତି ବୋଲି ତାଙ୍କୁ ପଇସା ମିଳିପାରେ। ଯେଉଁ ଚାଇନା, ଭିଏତନାମ ସବୁ ର ମେଟେରିଆଲ୍ କିଣନ୍ତି, ସେମାନେ ହେଲେ ସେ ରେଟ୍ ଚାଷୀମାନଙ୍କୁ ପୋଷେଇବନି।